ମୀରା, ଏ ମୀରା, ଜଲ୍ଦି ଅଟା ଚକୁଡ଼ି ଦେ ରେ, ମୁଁ ସାଙ୍ଗେ ସାଙ୍ଗେ ରୁଟି କରିଦେବି। ନା ମା, ମୁଁ ଦଳି ପାରିବିନି, ମୁଁ ପା ହାତରେ ମେହେନ୍ଦି ଲଗେଇଛି। କଣ, ସକାଳୁ ସକାଳୁ ପୁଣି ମେହେନ୍ଦି ଲଗେଇ ବସିଲୁ? ବହୁତ ଚାଲାକ ତୁ ନାଇଁ? କାମରେ ସାହାଯ୍ୟ କରିବାକୁ ପଡ଼ିବନି ବୋଲି ସବୁବେଳେ ମେହେନ୍ଦି ଲଗେଇ ବସିଯାଉଛୁ ନା? ଯା, ଜଲ୍ଦି ହାତ ଧୋଇକି ସାଙ୍ଗେ ସାଙ୍ଗେ ଆସ, ମତେ କାମକୁ ଯିବାକୁ ଡେରି ହଉଛି। ମା, ଆଜି କାମ କରିଦିଅ ନା। ଦେଖ ନା କେତେ କଷ୍ଟ କରିକି ମୁଁ ସୁନ୍ଦର ଡିଜାଇନ ବନେଇଛି। କିନ୍ତୁ ଯେମିତି ହିଁ ତା ନଜର ମୀରାର ହାତ ଉପରେ ପଡ଼ିଲା, ତାର ରାଗ ସଙ୍ଗେ ସଙ୍ଗେ ଠିକ୍ ହେଇଗଲା। ସେ ମୀରାକୁ କହିଲା, ଆରେ ବା ମୀରା, ତୁ ତ ବହୁତ ସୁନ୍ଦର ମେହେନ୍ଦି ଲଗେଇଛୁ। ହଁ ମା, ଶାନ୍ତି ଦିଦି ମତେ କାଲି ଗୋଟେ ବହି ଦେଇଥିଲେ, ସେଥିରେ ବହୁତ ସୁନ୍ଦର ସୁନ୍ଦର ଡିଜାଇନ ଅଛି। ବାସ୍ ସେଇଥିରୁ ହିଁ ଦେଖିକି ଲଗେଇଛି। ସୁନ୍ଦର ହେଇଛି ନା? ହଁ, ବହୁତ ସୁନ୍ଦର ହେଇଛି, କିନ୍ତୁ ମତେ ତ, ଓହୋ, ପୁଣି ଫସେଇଦେଲୁ ନା କଥାରେ? ଆଗରୁ ହିଁ ଲେଟ୍ ହେଲାଣି, ଆଉ ତାପରେ ତୁ ବି ମେହେନ୍ଦି ଲଗେଇ ମହାରାଣୀ ଭଳିଆ ବସିଗଲୁ। ମା, ତୁ ଏତେ ଟେନସନ କାଇଁ ନଉଛୁ? ଗୋଟିଏ 2 ଘଣ୍ଟାରେ ଯେତେବେଳେ ମେହେନ୍ଦି ଶୁଖିଯିବ ତ ମୁଁ ଘରର ସବୁ କାମ କରିଦେବି। ମୀରାର କଥା ମାନି କାବେରୀ କାମକୁ ଚାଲିଗଲା। ସେ ଗୋଟିଏ ବଡ଼ ସୋସାଇଟିର ଘରେ ଘରେ କାମ କରୁଥିଲା, ଆଉ ଏଇ କାମ ଦ୍ୱାରା କାବେରୀ ଆଉ ମୀରାର ଜୀବନଯାପନ ହଉଥିଲା। କାବେରୀର ସ୍ୱାମୀର କିଛି ବର୍ଷ ପୂର୍ବରୁ ହିଁ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା। ସେଇଦିନଠାରୁ କାବେରୀ ହିଁ ସବୁ ବୁଝୁଥିଲା। ମୀରା ବି ଘର କାମରେ ତା ମାକୁ ସାହାଯ୍ୟ କରୁଥିଲା। ମୀରାକୁ ମେହେନ୍ଦି ଲଗେଇବା ବହୁତ ପସନ୍ଦ ଥିଲା। ସେ ତାର ଘର ପଛରେ ବହୁତ ସାରା ମେହେନ୍ଦି ଗଛ ଲଗେଇ ଦେଇଥିଲା, ଯାହାର ସେ ବହୁତ ଯତ୍ନ ନେଉଥିଲା। ସେ ନିଜ ହାତରେ ମେହେନ୍ଦି ପତ୍ରକୁ ବାଟି ନିଜ ହାତରେ ଲଗେଇବାକୁ ପ୍ରସ୍ତୁତି କରୁଥିଲା। ତେବେ ଗୋଟିଏ ଦିନ, ମୀରା, ଆମକୁ ଏଇ ଜାଗାରେ ଟିକେ କ୍ଷେତ କାମ କରିବା କଥା। ଏଇ ମେହେନ୍ଦି ଗଛରୁ କଣ ବା ରୋଜଗାର ହଉଛି କହିଲୁ? କ୍ଷେତ କାମ କଲେ କିଛି ଟଙ୍କା ହିଁ ମିଳିଯିବ। ନା ମା, ମୋ ମେହେନ୍ଦି ଗଛକୁ ଜମା ହାତ ଲଗେଇବନି। ବଜାରରୁ ତ ମେହେନ୍ଦି କିଣିବାକୁ ଆମ ପାଖରେ ଟଙ୍କା ନାହିଁ, ଗଛ ହେଲେ ଥାଉ। ଏହା କହିଲା ବେଳେ ମୀରା ଆଖିରେ ଲୁହ ଥିଲା। କାବେରୀ ତା ମୁଣ୍ଡରେ ହାତ ରଖିକି କହିଲା, ମୀରା, ମୁଁ ଜାଣିଛି ତତେ ମେହେନ୍ଦି ଲଗେଇବାକୁ ବହୁତ ପସନ୍ଦ, କିନ୍ତୁ ଝିଅ, ତତେ ତ ଆମର ଅବସ୍ଥା ଜଣାଥିବ, ମୁଁ କେତେ କଷ୍ଟ କରି। ମା, ସବୁ ବୁଝୁଛି ମୁଁ, ଯାଅ ଯାହା କରିବାର ଅଛି। ଏତିକି କହି ମୀରା କାନ୍ଦି କାନ୍ଦି ସେଠାରୁ ଚାଲିଗଲା। କାବେରୀକୁ ତା ପାଇଁ ଖରାପ ଲାଗୁଥିଲା। ସେ ମୀରାର ମେହେନ୍ଦି ଗଛକୁ କିଛି ବି କଲା ନାହିଁ। ଏମିତି କିଛି ଦିନ ବିତିଗଲା। ଅଧିକ କାମ କରିବା ଯୋଗୁଁ କାବେରୀର ଦିନକୁ ଦିନ ଦେହ ଖରାପ ହେଇଯାଇଥିଲା। ସେ ବହୁତ ରୋଗାକ୍ରାନ୍ତ ହେଇପଡ଼ିଥିଲା। ତେବେ ମୀରା କହିଲା, ମା, ତମେ ରୁହ, ତମେ ରାତି ସାରା ଶୋଇନ, ଦେହ ଭଲ ନାହିଁ, ମୁଁ ଯାଉଛି କାମରେ। ନା ମୀରା, ତୁ କେମିତି? ନା ନା ନାଇଁ, ମୁଁ ହିଁ ଯିବି ଏଇ କାମକୁ। କାବେରୀ ଯେମିତି ହିଁ ଉଠିକି ଚାଲିବାକୁ ଚେଷ୍ଟା କଲା, ହଠାତ୍ ତାର ମୁଣ୍ଡ ବୁଲେଇଲା। ମୀରା ତାର ସାହାରା ହେଇ ତାକୁ ଖଟ ଉପରେ ଶୁଆଇଦେଲା ଆଉ ତାକୁ କହିଲା, ବାସ୍ ମା, ତମେ ଆଉ କାମକୁ ଯିବନି, ଆଜିଠୁ କାମକୁ ମୁଁ ଯିବି। କାବେରୀ ଘରେ ରହି ଆରାମ ତ କରୁଥିଲା, କିନ୍ତୁ ବାସ୍ତବରେ ତାକୁ ଭଲ ଚିକିତ୍ସାର ବି ଦରକାର ଥିଲା, ଯେଉଁଥିପାଇଁ ଟଙ୍କା ନଥିଲା। ଅନ୍ୟପଟରେ ମୀରା ଏବେ ସବୁଦିନ କାମକୁ ଯାଉଥିଲା ଆଉ ଫେରିକି ଘରର ସବୁ କାମ ତାକୁ ହିଁ କରିବାକୁ ପଡୁଥିଲା। ଏଇ ସବୁଥିରେ ତାକୁ ମେହେନ୍ଦି ଲଗେଇବାକୁ ଟିକିଏ ବି ସମୟ ମିଳୁନଥିଲା। ମୀରା, କେତେ ଦିନ ହେଇଗଲାଣି ତୁ ମେହେନ୍ଦି ଲଗେଇନୁ କିରେ? ହଁ ମା, ହେଲେ ଇଚ୍ଛା ହଉନି ମତେ ଆଉ। ଆଚ୍ଛା, ମେହେନ୍ଦି ଲଗେଇବାର ତୋର ଇଚ୍ଛା ନାହିଁ? ମୁଁ ସବୁ ଜାଣିଛି, ମୁଁ ଖଟରେ ପଡ଼ିଗଲି ବୋଲି ଆଉ ମୋ ଘର କଣ୍ଢେଇ ଉପରେ ସବୁ କାମ ପଡ଼ିଗଲା ନା? ଏବେ ବାସ୍, ବହୁତ ହେଇଗଲା ଆରାମ। ମୀରା, ଯା, ତୁ ଆଜି ଯାଇକି ମେହେନ୍ଦି ଲଗେଇଦେ, ମୁଁ କାମକୁ ଯିବି। ନା ମା, ତମେ କୁଆଡ଼େ ବି ଯିବନି, ମୁଁ ସବୁ କାମ କରିବି। ଆଉ ମୁଁ ସତ କଥା କହୁଛି, ମୁଁ ବଡ଼ ପିଲା ହେଇଗଲିଣି, ଆଉ ମେହେନ୍ଦି ଲଗେଇବାର ମୋର ସଉକ ନାହିଁ। ଏତିକି କହି ମୀରା ଘରୁ କାମକୁ ବାହାରିଗଲା। କାବେରୀର ଆଖିରେ ଲୁହ ଥିଲା। ମୀରା ସୋସାଇଟିର ବହୁତ ଘରେ କାମ କରୁଥିଲା। ସେମାନଙ୍କ ଭିତରୁ ଗୋଟିଏ ଘର ଆରତୀର ଥିଲା। ତାଙ୍କ ଘରେ ତିଜର ପର୍ବ ବହୁତ ଆଡମ୍ବରରେ ପାଳନ ହେଉଥିଲା। ତିଜ ପୂଜାରେ ମୀରା ବି ବହୁତ ସାହାଯ୍ୟ କରୁଥିଲା। ଏହି ମଧ୍ୟରେ, ଆରେ ଏମିତି କେମିତି? ମୁଁ ସବୁ ସମ୍ପର୍କୀୟକୁ ଡାକିଛି, ମୋ ସାଙ୍ଗମାନେ ବି ଏଠିକି ଆସିବେ, ମୁଁ କଣ କହିବି ସେମାନଙ୍କୁ? ଫୋନରେ ଝଗଡ଼ାଝାଣ୍ଟି କରିସାରିଲା ପରେ ଆରତୀ ଫୋନ ରଖିଦେଲା। ତାଙ୍କ ମନ ଦୁଃଖ ଦେଖି ମୀରା ତାଙ୍କୁ ପଚାରିଲା, କଣ ହେଲା ମ୍ୟାଡାମ, ଆପଣ ଟିକେ ଚିନ୍ତିତ ଜଣାପଡୁଛନ୍ତି? ହଁ ମୀରା, ବହୁତ ଚିନ୍ତା। କାଲି ତିଜର ପର୍ବ, ମୁଁ ସମସ୍ତଙ୍କୁ ମେହେନ୍ଦି ଲଗେଇବାକୁ ଡାକି ଦେଇଛି, ଆଉ ଲାଷ୍ଟ ଟାଇମରେ ପାର୍ଲର ବାଲି ମନା କରିଦଉଛି, କହୁଛି କାଲି ଆସିପାରିବନି। ଏବେ କଣ ହବ? ଏତେ ଜଲ୍ଦି କିଏ ବା ରାଜି ହବ ସମସ୍ତଙ୍କୁ ମେହେନ୍ଦି ଲଗେଇବାକୁ? ହେଲେ ମ୍ୟାଡାମ ଜି, ମୁଁ ବି ଭଲରେ ଟିକେ ମେହେନ୍ଦି ଲଗେଇ ଦିଏ। ଆରେ ହଁ, କାବେରୀ ତ ଦିନେ ମତେ ଏଇ କଥା କହିଥିଲା, ତତେ ମେହେନ୍ଦି ଲଗେଇବାର ବହୁତ ସଉକ ଅଛି, ମତେ କିଛି ଟେନସନ ନାହିଁ। ତୁ ଦେଖିନେ ଝିଅ, ବହୁତ ସାରା ହାତ ଲଗେଇବାକୁ ହବ, ଆଉ ସମସ୍ତଙ୍କର ମେହେନ୍ଦି ଭଲ ଦେଖାଯିବା କଥା। ଆପଣ ଜମା ଚିନ୍ତା କରନ୍ତୁନି ମ୍ୟାଡାମ, ସମସ୍ତଙ୍କର ମେହେନ୍ଦି ମସ୍ତ ହବ। ବହୁତ ଦିନ ପରେ ମୀରା ମୁହଁରେ ହସ ଥିଲା। ସେ ଘରେ ପହଞ୍ଚୁ ହିଁ, ମେହେନ୍ଦିର ବହୁତ ସାରା ପତ୍ର ଭାଙ୍ଗି ତାକୁ ପେଶିବା ଆରମ୍ଭ କଲା। ଏହା ଦେଖି କାବେରୀ ମୀରାକୁ କହିଲା, ମୀରା, ମୀରା, ପତ୍ର କାଇଁ ପେଶୁଛୁ? ଏବେ ଲଗାନି, ପାଗ ବି ଭଲ ନାହିଁ ଆଜି।
ମୁଁ ଏଇ ମେହେନ୍ଦି ନିଜ ପାଇଁ ପେଶୁନି ମା, ସେ ଫିଫ୍ଥ ଫ୍ଲୋରରେ ଯୋଉ ମ୍ୟାଡାମ ଅଛନ୍ତି, କାଲି ତାଙ୍କୁ ଲଗେଇବାର ଅଛି।
ଆଚ୍ଛା ମୀରା, ଧ୍ୟାନରେ ଲଗେଇବୁ, ସେ ବହୁତ ବଡ଼ ଲୋକ, ଭୁଲ ଭାଲ କରିବୁନି।
ମା, ତମେ ଜମା ଚିନ୍ତା କରନି, ମେହେନ୍ଦି ଲଗେଇବାରେ ମୋ ଦ୍ୱାରା କେବେ କିଛି ଭୁଲ ହେଇଛି ଆଜି ଯାଏଁ?
ମୀରା ବହୁତ ସାରା ମେହେନ୍ଦି ପ୍ରସ୍ତୁତ କରି ତା ପରଦିନ ଘରେ ପହଞ୍ଚିଲା। ସେ ମେହେନ୍ଦିକୁ କୋନ୍ରେ ଭରିବାକୁ ଲାଗୁଥିଲା ଯେ ଆରତୀର ସାଙ୍ଗ କହିଲା, ଆରତୀ, ତୁ ଏ କାହାକୁ ଡାକିଛୁ? ମୁଁ ଗୋଟେ ପାର୍ଲର ବାଲିର ନମ୍ବର ଦେଇଥିଲି, ତାକୁ କହିନୁ କି? କହି ତ ଥିଲି, ହେଲେ ଲାଷ୍ଟ ଟାଇମରେ ସେ ହିଁ ମନା କରିଦେଲା। ତମେ ଜମା ଚିନ୍ତା କରନି, ଇଏ ମୀରା, ମୋ ହାଉସମେଟ୍ ନା କାବେରୀ, ଇଏ ତାର ଝିଅ, ବହୁତ ସୁନ୍ଦର ମେହେନ୍ଦି ଲଗାଏ ଇଏ। ଓହୋ ଆରତୀ, ପାର୍ଲରର କଥା ଅଲଗା, ତାଙ୍କ ମେହେନ୍ଦି ବ୍ରାଣ୍ଡେଡ ଥାଏ, ମେହେନ୍ଦି ପାଚିବ ପୁରା ଦେଖିବ ତମେ। ଆଉ ୟା ମେହେନ୍ଦି ତ ମୁଁ ବୁଝି ହିଁ ପାରୁନି, ଏଥିରେ ତ ବ୍ରାଣ୍ଡର ଲେଭେଲ ବି ନାହିଁ। ହାତରେ ଯଦି କିଛି ମୋର ହେଇଗଲା ତ?
ଆପଣ ଜମା ଚିନ୍ତା କରନ୍ତୁନି ମ୍ୟାଡାମ, ୟାକୁ ମୁଁ ନିଜେ ପେଶିକି ତିଆରି କରିଛି। ମୋ ପାଖରେ ବହୁତ ମେହେନ୍ଦି ଗଛ ଅଛି। ଆପଣ ଜମା ଚିନ୍ତା କରନ୍ତୁନି, ଆପଣଙ୍କର କିଛି ହବନି।
ନା, ପ୍ଲିଜ ନା ଆରତୀ, ମୋ ହାତକୁ ନେଇ ମୁଁ ରିସ୍କ ନେଇପାରିବିନି। ତମେ ସବୁ ଲଗାଅ, ମୁଁ ପାର୍ଲରରେ ଯାଇ ଲଗେଇବି। ଏତିକି କହି ଆରତୀର ସାଙ୍ଗ ଶାଲିନୀ ସେଠାରୁ ଚାଲିଗଲା। ଆରତୀ ମୀରାକୁ ଇଶାରା ଦେଇ କାମ ଆରମ୍ଭ କରିବାକୁ କହିଲା। ଆରେ ବାଃ, ମାନିବାକୁ ହବ, ଏ ଛୁଆଟି ତ ଭଲ ମେହେନ୍ଦି ଲଗଉଛି। ମତେ ତ କାହିଁ ଲାଗୁଛି ୟାର କଲର ଭଲ ଆସିବନି, ପାର୍ଲର ବାଲାଙ୍କର ଯେତେ ସୁନ୍ଦର ଆସେ। ଓହୋ, ବହୁତ ହେଲା ଶାଲିନୀ, ମେହେନ୍ଦି କେମିତି ପାଚିବ କାଲି ଯାଏଁ ତ ଜଣା ପଡିଯିବ ନା। ସେ ଛୋଟିଆ ଝିଅଟି, ତାକୁ କାଇଁ ଡରଉଛ? ଆରେ ମତେ କଣ, ମୋ ହାତ କୋଉଠୁ ଖରାପ ହବ ଯେ? ତମେ ଲଗାଅ, ତମେ ହିଁ ରିଆକ୍ସନ ନବ। ଶାଲିନୀ ରାଗିକି ସେଠାରୁ ଚାଲିକି ପଳେଇଲା। ତାକୁ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ମୀରାର ମେହେନ୍ଦି ପାଚିବନି, ତା ସହିତ ମେହେନ୍ଦିର କିଛି ଭୁଲ ରିଆକ୍ସନ ମଧ୍ୟ ହେଇପାରେ। କିନ୍ତୁ ଯାହା ହେଲା ତାହା ସବୁଠୁ ଅଲଗା ଥିଲା। ତା ପରଦିନ ମୀରାର ଘରେ।
ଆରେ ମ୍ୟାଡାମ ଜି, ଆପଣ ତ ଆଜି ମତେ କାମକୁ ଆସିବାକୁ ମନା କରିଥିଲେ ନା, ସେଥିପାଇଁ ଆସିଲିନି।
ହଁ, କାଲି ତୁ କେତେ ଥକି ଯାଇଥିଲୁ, ସେଇଥିପାଇଁ ଆସିବାକୁ ମନା କଲି। ମୁଁ ତତେ ଆଜି କାମକୁ ଡାକିବାକୁ ଆସିନି, ଅଲଗା କାମ ପାଇଁ ଆସିଛି। ଭିତରକୁ ଡାକିବୁନି?
ଆରେ କ୍ଷମା କରନ୍ତୁ ମ୍ୟାଡାମ, ଆସନ୍ତୁ, ଭିତରକୁ ଆସନ୍ତୁ।
ଆରତୀକୁ ଦେଖିକି କାବେରୀ ମଧ୍ୟ ସେଠି ଠିଆ ହୋଇଗଲା। ଆରତୀ ସହିତ ତା ସାଙ୍ଗ ଶାଲିନୀ ବି ଥିଲା। ମୀରା ସେଇ ଦି ଜଣଙ୍କୁ ପାଣି ଦେଇକି କହିଲା,
ଏଇ ନିଅନ୍ତୁ ମ୍ୟାଡାମ, ଆପଣଙ୍କ ମେହେନ୍ଦି ଭଲ ପାଚିଲା?
ମୁଁ ଏଇ କଥା କହିବିନି, ଶାଲିନୀ କହିବ। ତାପରେ ଶାଲିନୀ ନିଜ ହାତକୁ ଆଗକୁ ବଢ଼େଇ ଦେଲା। ତା ହାତରେ ବହୁତ ଜାଗାରେ ଘା ହୋଇଯାଇଥିଲା।
ଆରେ ଆରେ ଆରେ, ଇଏ କଣ ହେଇଗଲା ମ୍ୟାଡାମ?
ମୁଁ ତୋଠାରୁ ମେହେନ୍ଦି ଲଗେଇ ନଥିଲି, ଓଲଟା ତୋର ଅପମାନ କଲି, ସେଇଥିପାଇଁ ମତେ ଦଣ୍ଡ ମିଳିଛି। ମୁଁ ସବୁଠୁ ମହଙ୍ଗା ପାର୍ଲରରେ ଯାଇକି ମେହେନ୍ଦି ଲଗେଇଲି ଆଉ ତାଙ୍କୁ ଜିଦ୍ଦି କଲି କି ମୋ ରଙ୍ଗ ଯେମିତି ସବୁଠୁ ବଢ଼ିଆ ଦେଖାଯିବ। ସେଇ ଚକ୍କରେ ଜଣା ନାହିଁ ସେ କଣ କଣ ମିଶେଇଦେଲେ ମେହେନ୍ଦିରେ, ଆଉ ମୋ ହାତର ଏମିତି ଅବସ୍ଥା ହେଲା। ଆଉ ଅନ୍ୟପଟରେ ତୋ ମେହେନ୍ଦି ଯିଏ ବି ଲଗେଇଛି ତାଙ୍କ ହାତ କେତେ ସୁନ୍ଦର ଦେଖାଯାଉଛି। ଦେଖୁନୁ, ଆରତୀର ହାତକୁ ହିଁ ଦେଖ। ଆରତୀ ହାତ ଆଗକୁ କରିକି ମେହେନ୍ଦି ଦେଖେଇଲା, ଯୋଉ ହାତରେ ମୀରା ମେହେନ୍ଦି ଲଗେଇଥିଲା ଆଉ ତାହା ବହୁତ ସୁନ୍ଦର ପାଚିଥିଲା। ତାପରେ ଆରତୀ କାବେରୀ ପାଖକୁ ଯାଇ କହିଲା, ବାସ୍ କାବେରୀ, ଏ ଝାଡୁ ପୋଛା କାମ ବହୁତ କରେଇଦେଲୁ ମୀରା ହାତରୁ। ଇଏ ଏବେ ସେୟା କରିବ ଯାହା ତାକୁ କରିବା ଦରକାର। ଆଜ୍ଞା, ମୁଁ କିଛି ବୁଝିପାରିଲିନି ମ୍ୟାଡାମ। ସିଏ ଏବେ କେବଳ ମେହେନ୍ଦି ଲଗେଇବ ଅନ୍ୟ ହାତରେ। ମୋର ଗୋଟିଏ ସାଙ୍ଗର ବ୍ୟୁଟି ପାର୍ଲର ଅଛି, ତାକୁ ମୀରାର ମେହେନ୍ଦି ଆଉ ତାର କାମ ବହୁତ ପସନ୍ଦ ଆସିଗଲା। ଭଲ ଟଙ୍କା ମଧ୍ୟ ଦବ ସେ ତାକୁ, ଆଉ ସେଠି ରହିକି ମୀରା ପାର୍ଲରର ଅନ୍ୟ କାମ ମଧ୍ୟ ଶିଖିଯିବ। ଆରତୀର କଥା ଶୁଣି କାବେରୀ ଆଖିରେ ଲୁହ ଆସିଯାଇଥିଲା। ସେ ହାତ ଯୋଡ଼ି ଆରତୀକୁ ବହୁତ ଧନ୍ୟବାଦ ଜଣାଇଲା। ମୀରା ବି ବହୁତ ଖୁସି ଥିଲା, କାହିଁକି ନା ସିଏ ଏବେ ତାର ମେହେନ୍ଦି ଲଗେଇବାର ସୌକ ପୂରା କରିବା ସହିତ ମେହେନ୍ଦି ସାହାଯ୍ୟରେ ଭଲ ଟଙ୍କା ରୋଜଗାର କରି ତା ମାର ଚିକିତ୍ସା ମଧ୍ୟ କରାଇ ପାରିବ। ଗୋଟିଏ ସମୟର କଥା। କେଶବପୁର ନାମକ ଗାଁରେ ଗୋଟିଏ ବିଧବା ବୁଢ଼ୀ ସାରଳା ନିଜ ପୁଅ ବୋହୂଙ୍କ ସାଙ୍ଗରେ ରହୁଥିଲା। ସରଳାର ବୋହୂ ଜୟା ସ୍ୱଭାବରେ ବହୁତ ଖରାପ ଥିଲା। ସେ କଥା କଥାରେ ସାରଳା ସହିତ ଝଗଡ଼ା କରୁଥିଲା। ଜୟାର ସ୍ୱାମୀ କିଶନ ସହରରେ ମଜୁରିଆ କାମ କରୁଥିଲା, ସେଥିପାଇଁ ସେ କେବେ କେବେ ହିଁ ଘରକୁ ଆସୁଥିଲା। କିଶନ ସହରରୁ ଘର ଖର୍ଚ୍ଚ ପାଇଁ ଟଙ୍କା ପଠାଉଥିଲା। ତେବେ ଦୁଇଟି ଲିଫାଫା ପଠାଉଥିଲା, ଗୋଟିଏ ନିଜ ମା ନାଁରେ ଆଉ ଗୋଟିଏ ସ୍ତ୍ରୀ ନାଁରେ। ସାରଳାର ପଇସା ବି ସେ ନିଜ ପାଖରେ ହିଁ ରଖିଦଉଥିଲା। ଏମିତି ହିଁ ଗୋଟିଏ ଦିନ।
ଏଇଟା ଜୟା ଆଉ ସାରଳା ମ୍ୟାଡାମଙ୍କ ନାଁରେ ଆସିଛି।
ଆଣ ଆଣ ଭାଇ, ଶୀଘ୍ର ମତେ ଦେଇଦିଅ।
ଏଇଟା ସାରଳା ଦେବୀଙ୍କ ହସ୍ତାକ୍ଷର ବିନା ଦିଆଯିବନି।
ମା ଶୋଇଛନ୍ତି, ଦିଅ ଆଙ୍ଗୁଠି ଛାପଟା ଆଣୁଛି। ଏ ବୁଢ଼ୀ, ଶୀଘ୍ର ଶୀଘ୍ର ଏଇଠି ହାତରେ ଛାପା ମାରିଦେ।
ଭାଇ, ମନି ଅର୍ଡରଟା ଦେଲ ମତେ।
ଜୟା ସବୁ ଟଙ୍କା ନିଜ ପାଖରେ ରଖିଦଉଥିଲା। ନିଜ ପାଇଁ ଆଉ ନିଜ ପୁଅ ବିଟୁ ପାଇଁ ସେ ଖାଇବା ପିଇବା ଜିନିଷ ସବୁ ନେଇ ଆସୁଥିଲା। ମା, ବହୁତ ଭୋକ ଲାଗିଲାଣି। ଏଇ ଦେଖ, ମୁଁ ତୋ ପାଇଁ କେତେ କଣ ଜିନିଷ ଆଣିଛି। ପୁରୀ, ଛୋଲେ, କଚୁଡ଼ି, ସିଙ୍ଗିଡ଼ା। ଆମେ ଦି ଜଣ ଚାଲ ମିଶିକି ଖାଇବା, ମଜା ଆସିଯିବ ଆଜି। ବୋହୂ ଜୟା, ବହୁତ ଭୋକ ଲାଗିଲାଣି। ସକାଳୁ କିଛି ବି ଖାଇନି ମୁଁ। ଯଦି ଟିକେ କଣ ଖାଇବାକୁ ମିଳିଯାଇଥାନ୍ତା ତ। ଜଣା ନାହିଁ ଏ ବୁଢ଼ୀକୁ କେତେ ଯେ ଭୋକ ଲାଗୁଛି। ଯେତେବେଳେ ଦେଖ ଆମ ଖାଇବା ପିଇବା ଉପରେ ସେ ନଜର ପକେଇଥିବ। ଏଇ ନେ ଧ, ଅଧା କଚୁଡ଼ି ଧ। ରାତି ଯାଏଁ କିଛି ଖାଇବାକୁ ମିଳିବନି ଆଉ। ଆଉ ମୁଁ କହିଥିଲି ନା କପଡ଼ାଟା ଧୋଇଦେବୁ, ଏବେ ଯାଏ କପଡ଼ାଟା ବି ଧୁଆ ହେଇନି। ଏଇ କଚୁଡ଼ି ଖାଇକି ଚୁପଚାପ ସବୁ କପଡ଼ା ଧୋଇଦେବୁ, ନହେଲେ ମୋଠୁ ଖରାପ ଆଉ କେହି ହେବେନି। ବିଚାରୀ ସାରଳା ଗୋଟିଏ କଚୁଡ଼ିରେ ପେଟ ପୂରେଇକି କଣ ବି କରିଥାନ୍ତା। ସେ ପୁଣି ଥରେ କାମରେ ଲାଗିଗଲା। ଗୋଟିଏ ଦିନ କିଶନ ସହରରୁ ଫେରିବାକୁ ଥିଲା। ଜୟାକୁ ଜଣାଥିଲା ଯେତେବେଳେ କିଶନ ପଚାରିବ ଯେ ସାରଳାକୁ ଠିକ୍ସେ ଟଙ୍କା ମିଳିଛି କି ନାହିଁ ଆଉ ସେ ଟଙ୍କା ପାଉଛି ନା ନାହିଁ। ଏହା ଶୁଣି ଜୟା ଟିକେ ଡରି ଯାଇଥିଲା ଆଉ ସେ ସାରଳାକୁ କହିଲା, ଏ ବୁଢ଼ୀ, ଯଦି ତୁ ତାଙ୍କୁ କହିଲୁ ଯେ ସେ ପଠେଇଥିବା ଟଙ୍କା ତତେ ମିଳିନି, ତାହେଲେ ମୋଠୁ ଖରାପ କେହି ହେବେନି। ସେ ତ ଦିନେ ରହିକି ଚାଲିଯିବେ, ଆଉ ତାପରେ ମୁଁ ତୋର ଯାହା ଅବସ୍ଥା କରିବି ନା, ତୁ ଖାଲି ଦେଖୁଥିବୁ। ସେଇଥିପାଇଁ ନିଜ ପୁଅ ଆଗରେ ସେ ଦୁଃଖ କାହାଣୀ ଗୁଡ଼ାକ ଜମା ଗାଇବୁନି। ନା ନା ବୋହୂ, ମୁଁ କିଶନକୁ କିଛି ବି କହିବିନି।
ମା, ମୁଁ ତମକୁ ଟଙ୍କା ପଠେଇଥିଲି, ତମକୁ ମିଳିଯାଇଥିଲା ନା?
ଆରେ, ତମେ ବି କେମିତି କଥା କହୁଛ ମ? ମୁଁ ମାଙ୍କୁ ପୁରା ଟିକି ନିକି କରିକି ଟଙ୍କା ଦିଏ। ମା, ଏଇ ନିଅ ଗରମ ଗରମ ପକୁଡ଼ି ନିଅ, ତମେ ବି ଖାଅ। କିଶନ 2 ଦିନ ରହି ସହରକୁ ପୁଣି ଥରେ ଫେରିଗଲା। ଜୟା ପୁଣି ଥରେ ପୂର୍ବରୂପକୁ ଆସିଲା। ଦିନ ସାରା କାମ କରି ଚକିରେ ଦିନେ ଅଟା ପେସେଇକି ସେ ଫେରୁଥିଲା। ତେବେ ହଠାତ୍ ତା ମୁଣ୍ଡ ବୁଲେଇଲା। ରିକ୍ସାରେ ଯାଉଥିବା ଗୋଟିଏ ଝିଅ ଦେଖିଦେଲା। ଭାଇ, ଆଙ୍କୁ ଉଠେଇବାକୁ ମତେ ଟିକେ ସାହାଯ୍ୟ କର। ବିଚାରା କିଏ ଜଣା ନାହିଁ। ସୁମନ, ଇଏ ତୋ ସହିତ କିଏ? ଇଏ ରାସ୍ତାରେ ଅଚେତ ହୋଇ ପଡ଼ିଥିଲେ, ମୁଁ ଘରକୁ ନେଇ ଆସିଲି। ବୋଧହୁଏ ତାଙ୍କ ଚେତା ଫେରିଲାଣି। ଏବେ କେମିତି ଲାଗୁଛି ଆପଣଙ୍କୁ? ମୁଁ ଭଲ ଅଛି ଝିଅ। ତମକୁ ବହୁତ ବହୁତ ଧନ୍ୟବାଦ ଝିଅ। ମା, ଆପଣଙ୍କ ବୟସ ହେଲାଣି, ଏତେ ଓଜନିଆ ଅଟା ବସ୍ତା ଆପଣ କେମିତି ବୋହୁଛନ୍ତି? ଆପଣଙ୍କ ଛୁଆ କେହି? ସାରଳା ଆଖିରେ ଲୁହ ଆସିଗଲା ଆଉ ସେ ଜୋରେ କାନ୍ଦିଲା। ମା, କୌଣସି ଦୁଃଖ କଷ୍ଟ ଥିଲେ ଆମ ଆଗରେ କୁହନ୍ତୁ। ମତେ ଲାଗୁଛି ଆପଣ ବହୁତ ଚିନ୍ତାରେ ଅଛନ୍ତି। କଣ କରିବି ଝିଅ, ମୁଁ ଏ ଜୀବନରୁ ହାରି ସାରିଲିଣି। ସାରଳାର ଦୁଃଖର କୋହ ସେଠି ଭରି ଆସିଲା। ସେ ସୁମନ ଆଉ ସବୁ ଝିଅଙ୍କ ସାମ୍ନାରେ ସେଇ କଥା କହିଲା। ଏବେ ଏଇ ସଂସାରରେ ଆଉ ବଞ୍ଚିବାର ଇଚ୍ଛା ନାହିଁ ଲୋ ଝିଅ ମୋର। ମା, ଏମିତି ଚିନ୍ତା କରନ୍ତୁନି। ଆପଣ ଜୀବନଠାରୁ ଏମିତି ହାରିଯିବେ କି? ଏବେ ଆଉ ତମେ ନିଜ ବୋହୂ ପାଖକୁ ଫେରିବନି, ତମେ ଆମ ସହିତ ଏଠି ରହିବ। ଝିଅ, ତୁ ବହୁତ ଭଲ। ଭଗବାନ ତୋର ମଙ୍ଗଳ କରନ୍ତୁ। ତମେମାନେ ଏଇ ଗାଁରେ ରୁହ କି? ହଁ ମା, ଆମେ ମେହେନ୍ଦି ଲଗଉ। ଆମେ ମେହେନ୍ଦି ଲଗେଇବାର କାମ କରୁ ଆଉ ଆଖପାଖ ଗାଁ ସହରରେ ମେହେନ୍ଦି ଲଗେଇବାକୁ ଆମେ ଯାଉ। କଣ ମୁଁ ବି ଏଇ କାମ ଶିଖିପାରିବି? କଣ ପାଇଁ ନୁହେଁ ମା, ନିଶ୍ଚୟ ଶିଖିପାରିବେ ଆପଣ। ତାପରେ ଆମ ଗ୍ରୁପରେ ତମେ ଜଏନ୍ କରିବ। ମୁଁ ଏବେଠୁ ହିଁ ତମକୁ ମେହେନ୍ଦି ଲଗେଇବା ଶିଖେଇବି। ସାରଳା ଏବେ ସେଇ ଝିଅମାନଙ୍କ ସହିତ ରହୁଥିଲା ଆଉ କିଛି ସମୟରେ ହିଁ ସେ ବହୁତ ସୁନ୍ଦର ମେହେନ୍ଦି ଲଗେଇବା ଶିଖିଗଲା। ସେପଟେ ଜୟା ସାରଳା ନ ଫେରିଥିବାରୁ ବହୁତ ଜୋରେ ଡରି ଯାଇଥିଲା। ଏ ବୁଢ଼ୀ ଏତେ ଦିନ ହେଲା କୁଆଡ଼େ ଗଲା, କୌଣସି ଖୋଜ ଖବର ବି ନାହିଁ। ବିଟୁର ବାପା ହଠାତ୍ ଆମମାନଙ୍କୁ ସବୁ ସହର ଡାକିଛି। ଏବେ ଯାଇକି କହିବାକୁ ହବ ଏ ବୁଢ଼ୀର ଦେହ ଭଲ ନଥିଲା, ସେଇଥିପାଇଁ ସେ ଆସିପାରିଲାନି। ଜୟା ବିଟୁକୁ ନେଇ କିଶନ ପାଖରେ ସହରରେ ପହଞ୍ଚିଲା।
କଣ ହେଲା ଜୟା? ମା ତମ ସହିତ ଆସିନି?
ସେ ମାଙ୍କର ଦେହ ଭଲ ନଥିଲା ତ, ସେଇଥିପାଇଁ ମୁଁ କହିଲି ତମେ ମା ଗାଁରେ ରୁହ। ସେ ଆସିଥିଲେ ତାଙ୍କ ଦେହଟା ଆହୁରି ଖରାପ ହେଇଯାଇନଥାନ୍ତା? ସେଇଥିପାଇଁ ମୁଁ କହିଲି କାହିଁ ବେକାରଟାରେ ଯିବ, ସହରକୁ କାହିଁ ଡାକିଛ?
ଆରେ, ଆମ ମାଲିକଙ୍କର ଝିଅର ବାହାଘର ତ, ସେ କହିଲେ ଉପରର କାମ ପାଇଁ କିଛି ଲୋକ ଦରକାର। ମୁଁ ସେଇଥିପାଇଁ ତମକୁ ଡକେଇ ଦେଇଥିଲି। ଆଉ ମା ବି କିଛି ଦିନ ପାଇଁ ମୋ ସହିତ ରହିଯିବ। ହଉ, କିଛି ନୁହଁ, ଚାଲ ତମେ ମାଲିକାଣୀକୁ ଦେଖା କରିବ ଆଗେ।
ଦେଖ ମୋହନ, ସନ୍ଧ୍ୟାବେଳେ ମେହେନ୍ଦି ଫଙ୍କସନଟା ଅଛି, ତା ଆଗରୁ ସବୁ କାମ ତମେ ସାର। ଆଉ ହଁ, ଯେତେ ବି ଗେଷ୍ଟ ଆସିବେ ତାଙ୍କୁ ବୁଝିବା ଦାୟିତ୍ୱ ତମର।
ଆପଣ ଜମା ଚିନ୍ତା କରନ୍ତୁନି ମ୍ୟାଡାମ, ସବୁ କିଛି ହେଇଯିବ। ଇଏ ମୋ ସ୍ତ୍ରୀ ଜୟା, ମୁଁ ତାକୁ ଗାଁରୁ ଡକେଇ ଦେଇଛି, ସେ ସବୁ କିଛି ସମ୍ଭାଳିଦବ।
ଜୟା ମେହେନ୍ଦି ସମାରୋହରେ ସମସ୍ତଙ୍କ ସହିତ ମିଶି କାମ କରାଉଥିଲା। ତାପରେ ଗେଷ୍ଟ ଆସିବା ଆରମ୍ଭ ହେଲା। ରିଚା, ମେହେନ୍ଦି ବାଲି ଏବେ ଯାଏଁ ଆସିନି। କେତେ ଟାଇମ୍ ଦେଇଥିଲୁ କି ତୁ ତାଙ୍କୁ?
ମମ୍ମି, ମୁଁ ତାଙ୍କ ସହିତ କଥା ହେଇସାରିଛି, ସେ କିଛି ସମୟରେ ହିଁ ପହଞ୍ଚୁଥିବେ। ଦେଖ, ଆସିଗଲେଣି ସେ। ମା, ଇଏ ଏଠି କ'ଣ କରୁଛନ୍ତି ମେହେନ୍ଦିବାଲି ଝିଅଙ୍କ ସହିତ?
ମା ଏଇଠି? ଜୟା, ତମେ ତ କହୁଥିଲ ମାଙ୍କ ଦେହ ବହୁତ ଖରାପ, ଗାଁରେ ଅଛି। ହେଲେ ମେହେନ୍ଦି ବାଲି ଝିଅମାନଙ୍କ ସହିତ ମା କଣ କରୁଛି? ମୁଁ କିଛି ବି ବୁଝିପାରୁନି। ମୁଁ ମା ପାଖକୁ ଯାଉଛି। ମା, ତମେ ଏଇଠି ସମସ୍ତଙ୍କ ସହିତ?
କିଶନ, ତମେ ମୋ ସହିତ ଆସିଲ, ମୁଁ ତମକୁ ସବୁ କହୁଛି। ଏ ଝିଅ ୟାଙ୍କୁ ସବୁ କହିଦବ। ବୋଧହୁଏ ଆପଣ ଜାଣିନାହାନ୍ତି, ଆପଣଙ୍କ ସ୍ତ୍ରୀ ଆପଣଙ୍କ ମାକୁ ବହୁତ ଟର୍ଚର କରିଛନ୍ତି। ସେଥିପାଇଁ ସେ ନିଜ ଘର ଛାଡ଼ିକି ଆମ ସହିତ ରହିବାକୁ ଆସିଗଲେ। ସୁମନ ସବୁ ସତ କଥା କହିଦେଲା ଆଉ ସାରଳାର ଆଖିରେ କୋହର ଲୁହ ଥିଲା। କିଶନ ସମସ୍ତଙ୍କ ସହିତ ଘରକୁ ଆସିଲା।
ଜୟା, ତମକୁ ଲାଜ ଲାଗିବା କଥା। ତମେ ମୋ ମା ସହିତ ଖରାପ ବ୍ୟବହାର କଲ। ତମ ପାଇଁ ମୋ ମା ବାର ଦୁଆର ଶୁଣ୍ଡି ପିଣ୍ଡା ହେଲା। ଆଉ ଆଜିଠୁ ତମର ମୋର ସମ୍ପର୍କ ନାହିଁ। ବିଟୁକୁ ମୁଁ ପାଳିବି। ଏବେ ଏବେ ସାଙ୍ଗେ ସାଙ୍ଗେ ବାପ ଘରକୁ ଯାଅ।
ଏମିତି କୁହନି ତମେ। ମୁଁ ତମମାନଙ୍କ ବିନା କେମିତି ରହିବି? ମତେ କ୍ଷମା କରିଦିଅ, ମୋର ଭୁଲ ହେଇଗଲା। ମା, ମତେ କ୍ଷମା କରିଦିଅ। ପୁଅ, ମୁଁ କାହା ଉପରେ ବି ରାଗେନି, ବୁଝିଲୁ? ତୁ ଜୟାକୁ କ୍ଷମା କରିଦେ। ଭୁଲ ମଣିଷ ଦ୍ୱାରା ହିଁ ହେଇଥାଏ ପୁଅ। ମୁଁ ଜୟାକୁ କ୍ଷମା କରିଦେଲି। କିଶନ ବାବୁ, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ମା ଆମ ସହିତ ଏବେ କାମ କରିବେ। ସେଇଦିନ ପରଠୁ ଜୟା ନିଜ ବ୍ୟବହାର ବଦଳାଇଦେଲା। ସରଳା ମେହେନ୍ଦି ଲଗେଇବା କାମ ଛାଡ଼ିଲାନି, ସେ ନିଜ ମେହେନ୍ଦି ଲଗାଉଥିବା କାମକୁ ରଖିଲା। ଜୟା ନିଜ ଭୁଲକୁ ବୁଝିପାରୁଥିଲା। ଏବେ ସେ ସାରଳାର ବହୁତ ଅଧିକ ଯତ୍ନ ନେଉଥିଲା। ସନ୍ଧ୍ୟାର ପିଇସି, ଯିଏକି ଦିଲ୍ଲୀରେ ରହୁଥିଲା, ସିଏ ତା ପାଇଁ ଗୋଟେ ଭଲ ଘରର ପ୍ରସ୍ତାବ ଆଣିଥିଲା। ଦେଖ ଭାଇ, ମୋର ଏତେ ଜଣାଶୁଣା ନାହିଁ ସେ ପୁଅ ଘରବାଲାଙ୍କ ସହ, କିନ୍ତୁ ଏତିକି ଜାଣିଛି, ଆଖପାଖରେ ଯଦି ପଚାରିବ ସେ ପୁଅ ଘରବାଲାଙ୍କୁ ଭଲ କହିବେ।
ଠିକ ଅଛି ସୁମନ, ଯଦି ତୁ ଏମିତି କହୁଛୁ ତାହେଲେ ପୁଅ ଘରବାଲାଙ୍କୁ ଥରେ ଡାକିଦବା। ସନ୍ଧ୍ୟା ବି ଏଠି ଦେଖିଦବ।
ସନ୍ଧ୍ୟାର ପିଇସି ନିଜ ଆଡୁଆ ପୁଅ ଘରବାଲାଙ୍କ ସହ କଥା ହେଲା। ଆଉ କିଛି ଦିନ ପରେ ସନ୍ଧ୍ୟାର ବାହାଘର ବିପୁଲ ନାମକ ଗୋଟିଏ ପୁଅ ସହିତ ହୋଇଗଲା। ହେ, ଜଣା ନାହିଁ ଏ କାମବାଲିଟା ଏବେ ଘରୁ କାହିଁ ଛୁଟି ନେଇଗଲା। ସେ ଜାଣିଥିଲା ବାହାଘର ହବାର ଅଛି, ନୂଆ ବୋହୂଟିଏ ଆସିଲେ ଘରେ ହଜାରେ କାମ ପଡ଼ିବ, ତାପରେ ବି କିଛି ନ କହି ଘରକୁ ଚାଲିଗଲା। ଏବେ ଦ୍ୱିତୀୟ କାମବାଲି ମତେ କୋଉଠୁ ମିଳିବ କହିଲ?
ରାଜେଶ୍ୱରୀ, ଗୋଟେ କପ୍ ଚା ଦିଅ। ସକାଳୁ ଗୋଟିଏ କପ୍ ଚା ବି ମତେ ମିଳିନି।
ତମକୁ ତ ଯେତେବେଳେ ଦେଖିବା ଚା ଚା ଚା। ଜାଣିଛ, ଘରେ ଗୋଟିଏ ବାସନକୁସନ ନାହିଁ ଯୋଉଥିରେ ତମ ଚା ତିଆରି ହବ। କେତେ ବାସନ ପଡ଼ିଛି ଯେ ଘରେ ଠିକଣା ନାହିଁ। ମା, ମୁଁ କଲେଜ ଯାଉଛି, ଆଉ ମତେ ତମେ କହିବନି ଘରେ ଛୁଟି ରହିକି ଏଇ କାମ ସବୁ କର। ହାଁ, ମୋର ଆଜି ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ସବମିଟ୍ କରିବାର ଅଛି, ତେଣୁ ମୁଁ କିଛି କାମ କରିପାରିବିନି। ହେଇ ନିଅ, ଏବେ ଆକୁ ବି କଲେଜ ଯିବାର ଥିଲା। ଏବେ ମୁଁ କ'ଣ କରିବି କିଛି ମୋ ମୁଣ୍ଡରେ ପଶୁନି। ସନ୍ଧ୍ୟାର ଶାଶୁ କାମବାଲିକୁ ନେଇ ଏବେ ଚିନ୍ତିତ ହେଇଥିଲା ଯେ, ତେବେ ସନ୍ଧ୍ୟା ରାଜେଶ୍ୱରୀର ସବୁ କଥା ଶୁଣିନେଲା ଆଉ ରୋଷେଇ ଘରେ ଯାଇ ବାସନ ଧୋଇବା ଆରମ୍ଭ କଲା। ଆରେ ସନ୍ଧ୍ୟା ବୋହୂ, ତମେ ଏ ରୋଷେଇ ଘରେ କ'ଣ କରୁଛ? ଉଠ ଉଠ। ହେ ଅଇଁଠା ବାସନ କ'ଣ ଏବେ ତମେ ମାଜିବ? ତମ ହାତରୁ ତ ଏବେ ମେହେନ୍ଦି ବି ଛାଡ଼ିନି। ମା, ଆପଣ ଚିନ୍ତା କରନ୍ତୁନି, ମୁଁ କିଛି ସମୟରେ ହିଁ ସବୁ କାମ ସାରିଦେବି। ଆପଣ ଏତେ କାମ ଏକଲା କରିପାରିବେନି। ଠିକ୍ ଅଛି, ଯଦି ତୁ କହୁଛୁ ତାହେଲେ ମୁଁ ଅନ୍ୟ କାମ ବି କରିଦଉଛି।
ମା, ପଡ଼ିଶା ଘରୁ ଆଉ କାହାକୁ ପଚାର, ଗୋଟେ ନୂଆ କାମବାଲି ଖୋଜ।
ମୁଁ ପଚାରି ସାରିଲିଣି, ହେଲେ କୋଉ ବି କାମବାଲିଙ୍କ ପାଖରେ ଏବେ ସମୟ ହିଁ ନାହିଁ। ବିପୁଲ କାମରେ ଚାଲିଗଲା ଆଉ ସନ୍ଧ୍ୟା ଘରର ସବୁ କାମ କଲା। ଏବେ ସବୁଦିନ ଏହିଭଳି ଚାଲିଲା। କାମବାଲି ତ ନଥିଲା। ସନ୍ଧ୍ୟାର ନଣନ୍ଦ ସକାଳ ହଉ ହଉ କଲେଜ ପାଇଁ ବାହାରି ଯାଉଥିଲା ଆଉ ଶାଶୁ ଗୋଡ଼ ଦରଜ ହେଇକି ବାହାନା ଦେଖେଇ ଖଟରେ ଶୋଉଥିଲା। ସନ୍ଧ୍ୟା ଯେମିତି ଘର କାମରେ ହିଁ ଫସି ରହିଲା। ଗୋଟିଏ ଦିନ, ମା, ତୁ ପୁରାପୁରି ପରଫେକ୍ଟ ବୋହୂ ଖୋଜିଛୁ। ବିଚାରୀ ଗରିବ ଘରର, ସେଥିପାଇଁ ଚୁପଚାପ ସଂସ୍କାରୀ ବୋହୂ ଭଳିଆ ଘରର ଟିକିନିକି କାମ କରୁଛି। ଆଉ ଯଦି ପଇସାବାଲା ଘର ଝିଅ ଆଣିଥାନ୍ତୁ, ପୁରା ଘରଟାକୁ ନିଜ ହିସାବରେ ଚଲେଇଥାନ୍ତା, ଆଉ ତୁ ଆଉ ମୁଁ ଖାଲି ବାସନ ମାଜିଥାନ୍ତେ। ସେଇଥିପାଇଁ ତ ପିଇସିକୁ ମୁଁ ବାହାଘର ପାଇଁ ହଁ କହିଲି। ମୁଁ ଜାଣିଛି ଗରିବ ଘରର ଝିଅମାନେ ବହୁତ ଭଲ ବୋହୂ ହୁଅନ୍ତି। ହଁ, କାମବାଲି ତ ଗାଁକୁ ଚାଲିଗଲା, ଯଦି ଇଏ ନଥାନ୍ତା ଘର କାମ କିଏ କରିଥାନ୍ତା?
ସନ୍ଧ୍ୟାର ଶାଶୁ, ତମ ଦି ଜଣଙ୍କୁ ଲାଜ ଲାଗିବା କଥା ଆଉ ତାକୁ ଧନ୍ୟବାଦ କରିବା କଥା। କେମିତି ନୂଆ ବୋହୂଟା ଘରୁ ଆସୁ ଆସୁ ଘରଟାକୁ ସମ୍ଭାଳିଲା।
ଏମିତି ହିଁ ଦିନ ବିତି ଯାଉଥିଲା। ସନ୍ଧ୍ୟା ସମ୍ପୂର୍ଣ୍ଣ ଘର ଲୋକଙ୍କର ଯତ୍ନ ନେଉଥିଲା। ଗୋଟିଏ ଦିନ,
କଣ ହେଲା ପୁଅ ବିପୁଲ, ଆଜି ବହୁତ ଚିନ୍ତାରେ ଜଣା ପଡୁଛୁ। ଆଉ ଆଜି ତୁ ଅଫିସ କାହିଁକି ଯାଇନୁ? ବାପା, ମୋ ଚାକିରି ଆଉ ନାହିଁ। କମ୍ପାନୀର ଘାଟା ହଉଥିଲା, ସେଥିପାଇଁ ମୋ ଭଳିଆ କିଛି ୱାର୍କର୍ସ ମାନଙ୍କୁ ସେ ବାହାରକୁ କାଢିଦେଲେ। ମୁଣ୍ଡ ଖରାପ ହେଲାଣି। ଗାଡ଼ି କିସ୍ତି ଭରିବାର ଅଛି, ଘରର ଲୋନ୍ ବି ଦିଆହେଇନି। ଘର ଖର୍ଚ୍ଚ କେମିତି ଚାଲିବ ମୁଁ କିଛି ବି ବୁଝିପାରୁନି। ବିପୁଲ, ତୁ ଚିନ୍ତା କରନି, କିଛି ନା କିଛି ରାସ୍ତା ନିଶ୍ଚୟ ବାହାରିବ। ଆଉ ଯଦି ଅଧିକ କିଛି ହେଲା ତ ମୁଁ କିଛି କାମ କରିଦେବି।
ବାବା, ମୁଁ ଥାଉ ଥାଉ ତମେ କିଛି କାମ କରିବନି। ମୁଁ ଭାବୁଛି କିଛି।
ବିପୁଲ ଅନ୍ୟ ଚାକିରି ପାଇଁ ଚିନ୍ତିତ ଥିଲା। ତାକୁ କିଛି କାମ ମିଳୁନଥିଲା। ଘରେ ଟଙ୍କା ପଇସାର ବି ଖର୍ଚ୍ଚ ବଢ଼ି ଚାଲୁଥିଲା। ବିପୁଲ ନିଜର ଗାଡ଼ି ବିକ୍ରି କରିଦେଲା। ଘର ଲୋନ୍ ପାଇଁ ବି ତା ଚିନ୍ତା ବଢ଼ି ଚାଲୁଥିଲା। 15,000 ଟଙ୍କାର କିସ୍ତି ଭରିବାର ଥିଲା। ସେତେବେଳେ ଭାଇ, ଏଥରକର କଲେଜ ଫିସ୍ ବହୁତ ଲେଟ୍ ହେଇଗଲାଣି, ଆଉ ଏଇଟା ମୋର ଲାଷ୍ଟ ଇୟର। 12,000 ଟଙ୍କା ମାସ ଶେଷ ଭିତରେ ଦବାର ଅଛି।
ମୁଁ କିଛି ବ୍ୟବସ୍ଥା କରୁଛି।
ଏମିତି ହାତ ଉପରେ ହାତ ରଖି ମୁଁ ବସିପାରିବିନି। ମୋତେ କିଛି ଭାବିବାକୁ ହବ। କ'ଣ ଜଣା, କିରଣ ଯଦି କିଛି ବ୍ୟବସ୍ଥା କରିପାରିବ। ହ୍ୟାଲୋ କିରଣ, ମୁଁ ସନ୍ଧ୍ୟା କହୁଥିଲି। ପାର୍ଲରରେ ଗୋଟେ ଜାଗା ଖାଲି ଅଛି କି? ହଁ, ମୁଁ କଥା ହେଇଯାଇଛି। 12,000 ଟଙ୍କା ଦେବେ ରମିତା ମ୍ୟାମ୍ ମାସକୁ। ଯଦି ତୁ ହଁ କହିବୁ ତେବେ ମୁଁ କଥା ହେଇଯିବି। ଠିକ୍ ଅଛି, ତୁ ହଁ କହିଦେ, କିଛି ନା କିଛି ଟଙ୍କା ତ ଆସିଯିବ। ସନ୍ଧ୍ୟା ବିପୁଲ ଠାରୁ ପାର୍ଲରରେ ମେହେନ୍ଦି ଲଗାଇବା କଥା କହିଲା। ପ୍ରଥମେ ତ ସେ ନା କହିଲା, କିନ୍ତୁ ସନ୍ଧ୍ୟା ତାକୁ ବୁଝେଇଲା। ବିପୁଲ, ମୁଁ ଜାଣିଛି ତମେ ବହୁତ ଚିନ୍ତିତ ରହୁଛ, ଆଉ ମୁଁ ବି ବାହାଘର ବେଳେ ରାଣ ଦେଇଥିଲି ତମ ସୁଖ ଦୁଃଖରେ ସବୁବେଳେ ଠିଆ ହେବି। ଆଉ ତମେ ଚିନ୍ତା କରନି, ମୁଁ ଘର ସହିତ ବାହାର କାମ ସବୁ ସମ୍ଭାଳିଦେବି।
ଠିକ୍ ଅଛି ସନ୍ଧ୍ୟା, ପାର୍ଲରକୁ ତମେ କାଲିଠୁ ଚାକିରି ପାଇଁ ଯାଇପାରିବ।
ତା ପରଦିନ ସନ୍ଧ୍ୟା ଘରର ସବୁ କାମ ସହିତ ପାର୍ଲରକୁ ବି ଯାଉଥିଲା, ଆଉ ସେଇଠି ସମ୍ପୂର୍ଣ୍ଣ ଦିନ ମେହେନ୍ଦି ଲଗାଇବାର କାମ କରୁଥିଲା, ଆଉ ସନ୍ଧ୍ୟାବେଳେ ଘରକୁ ଫେରୁଥିଲା। ସନ୍ଧ୍ୟା ବହୁତ ପରିଶ୍ରମ କରୁଥିଲା ଯେମିତିକି ସେ ତା ଘରର ସାହାଯ୍ୟ କରିପାରିବ। ସନ୍ଧ୍ୟା ବହୁତ ସୁନ୍ଦର ମେହେନ୍ଦି ଲଗାଉଥିଲା। ଏଇ କଥା ତେବେ ତାକୁ ଜଣାପଡ଼ିଲା ଯେତେବେଳେ ସେ ପାର୍ଲର ଯିବା ନା ଶୁଣିଲା। ସନ୍ଧ୍ୟାକୁ ପାର୍ଲରରେ କାମ କରୁଥିବାର ଗୋଟେ ମାସ ବିତି ଯାଇଥିଲା। ପାର୍ଲରର ମାଲିକାଣୀ ରମିତା ବି ସନ୍ଧ୍ୟାର ଏତେ ସୁନ୍ଦର ମେହେନ୍ଦି ଲଗାଇବାରେ ବହୁତ ଖୁସି ଥିଲା। ସନ୍ଧ୍ୟା, I must say you are hard working. ଏଇ ମାସ ଭିତରେ କ୍ଲାଏଣ୍ଟ ତମର ବହୁତ ପ୍ରଶଂସା କଲେ, ଆଉ ନିଜର ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ବାହାଘର ପାଇଁ ତମକୁ ହିଁ ବୁକ୍ କରିବାକୁ ଚାହୁଁଛନ୍ତି। ଆଉ ହଁ, ତମ ସାଲେରୀ ନିଅ 12,000 ଟଙ୍କା। ଆଉ ତମେ ଓଭର ଟାଇମ୍ ବି କରିଛ ବାହାଘର ଟାଇମ୍ରେ, ତାର 6,000 ଟଙ୍କା ତମର ଏକ୍ସଟ୍ରା। Thank you ma'am, ଆପଣ ମୋର କାମର ଏତେ ପ୍ରଶଂସା କଲେ। କେବଳ ଠାକୁରଙ୍କ ନାଁରେ ହିଁ ମୁଁ ପରିଶ୍ରମ କରୁଛି। ସନ୍ଧ୍ୟା ଘରକୁ ଆସିଲା ଆଉ 12,000 ଟଙ୍କା ପୂଜା ହାତରେ ରଖିଦେଲା। ପୂଜା, ଏଇଟା ନିଅ ତମ କଲେଜ ଫିସ୍। କାଲି ଯାଇ କଲେଜର ଫିସ୍ ଡିପୋଜିଟ୍ କରିବ। ଭାଉଜ, ତମର ଏଇଟା ପରିଶ୍ରମର ଧନ, ଆଉ ତମେ ସବୁ ଟଙ୍କା ମତେ ଦେଇଦେଉଛ? ନାଇଁ ନାଇଁ। ପୂଜା, ତମେ ମତେ ଭାଉଜ ଡାକୁଛ ନା? ଆଉ ଭାଉଜ ମା ସମାନ। ତ କ'ଣ ତମେ ତମ ଭାଉଜ ମା ପାଖରୁ ପଇସା ନବନି? ଭାଇଙ୍କଠୁ ତ ନିଅ ନା? ତେବେ ମୋ ଭିତରେ ଆଉ ଭାଇ ଭିତରେ ଫରକ କ'ଣ? ମୁଁ ବି ତ ଏ ଘରର ଅଂଶ। ସେଥିପାଇଁ ଏ ଟଙ୍କା ରଖ। ମତେ କ୍ଷମା କରିଦିଅ ଭାଉଜ, ମୁଁ ତମ ବିଷୟରେ କ'ଣ କ'ଣ ନ ଚିନ୍ତା କରିଛି। ବିପୁଲକୁ ବି ଅନ୍ୟ ଚାକିରି ମିଳିଗଲା। ଏବେ ବିପୁଲ ଆଉ ସନ୍ଧ୍ୟା ଦୁଇ ଜଣ କାମ କରୁଥିଲେ। ରାଜେଶ୍ୱରୀ ଆଉ ପୂଜା ବି ସନ୍ଧ୍ୟାର ଘର କାମରେ ବହୁତ ସାହାଯ୍ୟ କରୁଥିଲେ। ପରିବାରର ଖୁସି ପୁଣି ଥରେ ଫେରିଆସିଥିଲା।
Thanks for watching.